ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏ ଅବସରରେ ଆକାମା ବହି ପାନଗୁଆ ଥୋଇ କହି ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଧର୍ମ ମାସର ଶେଷ ଦିନରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ବିଭିନ୍ନ ନଦୀ ଓ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହିତ ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏ ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ପ୍ରଣାମ ଭାରତ ପକ୍ଷରୁ ସୁବର୍ଣ୍ଣରେଖା ମଙ୍ଗଳ ଆଳତୀ ଏବଂ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେହିପରି ଭାବରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନିକଟସ୍ଥ ମେଣ୍ଡୁକୁଲି ଗାଁର ଭୂମିଆ ସମାଜ ତରଫରୁ ବରିଷ୍ଠ ସମାଜସେବୀ ଶ୍ରୀ ହଳଧର ପୂଜାରୀଙ୍କ ନିର୍ଦ୍ଦେଶ କ୍ରମେ କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଧୁମଧାମର ସହିତ ପାଳନ କରାଯାଇଛି। ସାଂସ୍କୃତିକ ଭାବରେ ମୃଦଙ୍ଗ ବାଜା ସହିତ କୀର୍ତ୍ତନ କରି ଡଙ୍ଗାଭସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାସେ ହେଲାଣି ଆମେ ପାଣି ବୁଡ଼ୁଛୁ, କାର୍ତ୍ତିକ ପାଣି ବୁଡ଼ୁଛୁ, ପଞ୍ଚୁକ ପାଳନ କରୁଛୁ। ଅଷ୍ଟପହରି ପାଇଁ କଳସ ଯାତ୍ରା, ହଜାର ହଜାର ଲୋକ କଳସ ଯାତ୍ରା ଇଏ କରି ନେଉଛୁ ମନ୍ଦିରକୁ, ଶିବ ମନ୍ଦିରରେ ପାଣି ଢାଳିବା ପାଇଁ।
ସେହିପରି ଭାବରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବେଶ୍ ଜାକଜକମରେ ଅନୁଷ୍ଠିତ ହୋଇଛି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ବିଭିନ୍ନ ମନ୍ଦିରରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂଜାର୍ଚ୍ଚନା କରିବା ସହିତ ବୋଇତ ବନ୍ଦାଣ କରିଛନ୍ତି।
ମନ୍ଦିର ପ୍ରାଙ୍ଗଣରେ ଆମର ଦୁଇଟି ୱାର୍ଡ଼ର ଗ୍ରାମବାସୀ ବୃନ୍ଦମାନେ ପ୍ରଥମ ଥର ପାଇଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି ଯେ ଏଠି ହଜାର ହଜାର ସଂଖ୍ୟାରେ ଏତେ ଭିଡ଼ ଭିତରେ। ଆଗରୁ ମୁଁ ଛୋଟ ଥିଲି, ମୋ ମା ସାଙ୍ଗରେ ଆସୁଥିଲି। ଆଜି ମୋ ମା ତ ନାହାନ୍ତି, ତଥାପି ସମସ୍ତେ ମୋ ମା ଭଉଣୀମାନେ, ଗୁରୁଜନମାନେ, ମୁରବୀମାନେ ଏଠି ସମସ୍ତେ ଅଛନ୍ତି। ଆଜି ବହୁତ ଖୁସି ଲାଗୁଛି। ମହାଦେବଙ୍କ ଦର୍ଶନ ପରେ ବୋଇତ ବନ୍ଦାଣ।
ଏଇ ଘାଟ କ'ଣ ମାର୍କଣ୍ଡେଶ୍ୱରଙ୍କ ନାଁରେ ହେଇଛି କି ଘାଟଟା?
ମାର୍କଣ୍ଡେଶ୍ୱରଙ୍କ ନାଁରେ ତ ଏ ମାର୍କଣ୍ଡପୁର, ତେଣୁ ମାର୍କଣ୍ଡପୁରର ଐତିହ୍ୟ ପରମ୍ପରା ରହିଛି। ମାର୍କଣ୍ଡପୁରରେ ଦୁଇଟି ମୌଜା ଯାଉଛି, ତେଣୁ ମାର୍କଣ୍ଡେଶ୍ୱର ମହାଦେବ ବହୁ ପୁରାତନ ଆଉ ସମସ୍ତେ ଏଇ ଅଞ୍ଚଳରେ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ମାନନ୍ତି ଏବଂ ସ୍ୱାଭାବିକ ରହିବା କଥା।
ପରମ୍ପରା ଅନୁଯାୟୀ ତିର୍ତ୍ତୋଲ ମହାନଦୀ ପଠାରେ ମଧ୍ୟ ଐତିହାସିକ ଚେଳିତୋଳ ବାଲିଯାତ୍ରା ମହୋତ୍ସବ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ କରିଥିବା ବେଳେ ବାଲିଯାତ୍ରାକୁ ପଦ୍ମଶ୍ରୀ ବାବା ବଳିଆ ଉଦ୍ଘାଟନ କରିଥିଲେ। ସେହିପରି ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀରେ ଡଙ୍ଗାଭସା ଲାଗି ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିଲା। ପୁରାଣ କିମ୍ବଦନ୍ତୀ ଅନୁସାରେ ଡଙ୍ଗାଭସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଭାବରେ ଶଙ୍ଖକ୍ଷେତ୍ର ପୁରୀରେ ମଧ୍ୟ କିମ୍ବଦନ୍ତୀ ଅନୁଯାୟୀ ବେଶ୍ ଉତ୍ସାହର ସହିତ ପରମ୍ପରାକୁ ମାନି ଡଙ୍ଗାଭସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭାଇ, ମୋ ଘର ଢେଙ୍କାନାଳ, ମୋ ନାଁ ନରେନ୍ଦ୍ର ବେହେରା। ମୁଁ ବର୍ତ୍ତମାନ ପୁରୀକୁ 2 ଦିନ ହେଲା ଆସିଛି ବୁଲିବା ପାଇଁ। ଆମର ଏଠିକାର ଦେଖିଛି ମାହୋଲ। ରାତି 3:30ରେ ଆସିଲି, ବହୁତ ଲୋକମାନେ, ବହୁତ ଭିଡ଼ ରହିଥିଲା ଏଠି। ଡଙ୍ଗା ବସିବା ପାଇଁ ବହୁତ ଭିଡ଼। ଗାଧା କରି ଗାଧାଗୁଧି କଲେ ଲୋକମାନେ ଏଠି। ବହୁତ ପୂଜା ପର୍ବ କ'ଣ ଗୋଟେ ତାଙ୍କର ଭାଇ କଲେ, ସେଇ ତ ଆମ ବିଷୟରେ ଜ୍ଞାନ ନାହିଁ। ବହୁତ ବଢ଼ିଆ ଲାଗିଲା। ଆଜି ପାଖାପାଖି 4 ଘଣ୍ଟା ମୁଁ ରହିଲିଣି ସମୁଦ୍ର କୂଳରେ। ଆଉ ବର୍ତ୍ତମାନ ଯୋଉ ପରିସ୍ଥିତି, ମାନେ ଆଟମୋସ୍ଫିୟରଟା ବହୁତ ବଢ଼ିଆ ଲାଗୁଛି।
ଏଇ ଦିନ ଆମ ଓଡ଼ିଶାର ହେଉଛି ଗୋଟେ ବଡ଼ ଗଣପର୍ବ। ଏହା ଦ୍ୱାରା କ'ଣ ହୁଏ ନା, ଆମର ସବୁ ଆମ ଓଡ଼ିଆମାନେ ଏକତ୍ରିତ ହୁଅନ୍ତି। ଆମେ ଆମର ପୂର୍ବ ପରମ୍ପରା ଯେଉଁ ଅଛି, ଆମର ସାଧବ ପୁଅମାନେ ବାଣିଜ୍ୟ ବେପାର କରିବା କରି ଆଭା ସୁମାତ୍ରା ବାଲି ବର୍ଣ୍ଣିୟ ଯାଉଥିଲେ, ଆମେ ସେଇ ଜିନିଷକୁ ଉଦଯାପିତ କରିବା ପାଇଁ ଆଜି ଆମେ ପୁରୀ ସମୁଦ୍ର ଡଙ୍ଗା ଭସାଇ ଏଟାକୁ ଉପଭୋଗ କରୁଛୁ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ସହିତ ତିର୍ତ୍ତୋଲରୁ ନିଶାକର ଦାସ, ବାଲେଶ୍ୱର ବସ୍ତାରୁ ଚାନ୍ସେଲର ରାଉତ, ମାଲକାନଗିରିରୁ ଅଜିତ କୁମାର ସାଗରିଆ, ବାଲିଆପାଳରୁ ଚନ୍ଦନ ଜେନାଙ୍କ ସହିତ ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।